ଆଜି ପବିତ୍ର ଜାଗର। ଚଳଚଞ୍ଚଳ ରାଜ୍ୟର ସବୁ ଶୈବପୀଠ। ସବୁଠି ସ୍ୱତନ୍ତ୍ର ନୀତିକାନ୍ତି, ପୂଜାର୍ଚ୍ଚନା କରୁଛନ୍ତି ହଜାର ହଜାର ଭକ୍ତ। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ମହାଶିବରାତ୍ରିରେ ସେବାୟତଙ୍କର ବିଶୃଙ୍ଖଳିତ ଆଚରଣ। ଢେଙ୍କାନାଳ କପିଳାସ ଶୈବପୀଠରେ ନୀତିକାନ୍ତି ବନ୍ଦ କଲେ ସେବାୟତ। ପୋଲିସର ମନମାନିକୁ ବିରୋଧ। ଲିଙ୍ଗରାଜ ମନ୍ଦିର ଉପରେ ଉଡ଼ି ପାରିବନି ଡ୍ରୋନ୍। କଟକଣା ଲଗାଇଲା କମିଶନରେଟ୍ ପୋଲିସ। ଜାରି ହେଲା ମାର୍ଗଦର୍ଶିକା। ମନ୍ଦିର ଅଞ୍ଚଳକୁ ରେଡ୍ ଜୋନ୍ ଘୋଷଣା। ଆଜି ସୁପର ସଣ୍ଡେରେ ହାଇ ଭୋଲ୍ଟେଜ ମୁକାବିଲା। ଟି20 ବିଶ୍ୱକପ୍ ମହାମୁକାବିଲାରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ବର୍ଷା ଦ୍ୱାରା ମ୍ୟାଚ୍ ଫିକା ପଡ଼ିବା ଆଶଙ୍କା। 3 ଲକ୍ଷ କୋଟି ଟପିପାରେ ଚଳିତ ବର୍ଷର ରାଜ୍ୟ ବଜେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରିପରିଷଦ ବୈଠକରେ ଚିଠା ବଜେଟକୁ ଅନୁମୋଦନ। କେଉଁ କେଉଁ ଦିଗକୁ ବଜେଟରେ ଦିଆଯିବ ଫୋକସ୍, ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଚୌଦ୍ୱାର ଜେଲରୁ ଫେରାର କଏଦୀ ଗିରଫ ମାମଲା। ଜେଏମ୍ଏଫ୍ସି କୋର୍ଟରେ ହାଜର ପରେ ଚୌଦ୍ୱାର ଜେଲ୍ ଗଲା ଅଭିଯୁକ୍ତ ମଧୁକାନ୍ତ ରାଣାଙ୍କୁ ବୃନ୍ଦାବନରୁ ଗିରଫ କରିଥିଲା ଓଡ଼ିଶା ପୋଲିସ। ପଦ୍ମପୁର ମହୁଲପାଲି ବାଲିଘାଟରେ ବେଆଇନ ଖନନ ମାମଲା। ମୁଖ୍ୟ ଅଭିଯୁକ୍ତ ଶେଖ ମହମ୍ମଦ ୱାଜିଦ ଓରଫ ଛୁଟକା ଗିରଫ। ବେଆଇନ ବାଲି ଖନନରେ ବ୍ୟବହୃତ 5 ଗାଡ଼ି ଜବତ। ଆନନ୍ଦପୁର ଉପଖଣ୍ଡ ପଞ୍ଚନାୟକ ସାହିରେ ବ୍ୟାପୁଛି ଜଣ୍ଡିସ୍। ଜଣେ ଶିଶୁର ମୃତ୍ୟୁ ଅଭିଯୋଗ। ଅନ୍ୟ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି। ତୁରନ୍ତ ଡାକ୍ତରୀ ଦଳ ଗାଁକୁ ପଠାଇ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଦାବି।